ଆମେରିକାରେ ଭାରତୀୟଙ୍କ ଚାକିରି ଏବେ ବିପଦରେ। H-1B ଭିସାରେ ବାର୍ଷିକ 88 ଲକ୍ଷ ଟଙ୍କାରୁ ଅଧିକ ଫିସ୍ ଗଣିବେ ଚାକିରିଆ। ଏହି ଭିସା ଲାଗି ଆବେଦନ କରୁଥିବା କମ୍ପାନୀ ଉପରେ ଏଣିକି ବାର୍ଷିକ 1 ଲକ୍ଷ ଡଲାର, ଅର୍ଥାତ୍ ଭାରତୀୟ ମୁଦ୍ରାରେ ପ୍ରାୟ 88 ଲକ୍ଷ ଟଙ୍କା ଦେବାକୁ ଆଦେଶ ଜାରି କରିଦେଇଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ପୂର୍ବରୁ ଏହି ଫିସ୍ 6 ଲକ୍ଷ ଟଙ୍କା ଥିଲା। ଆମେରିକାରେ କାମ କରୁଥିବା ଓ ଆମେରିକାକୁ ଯିବାକୁ ଇଚ୍ଛୁକ ଲକ୍ଷ ଲକ୍ଷ ଭାରତୀୟ IT ପ୍ରଫେସନାଲକୁ ବଡ଼ ଝଟକା ଲାଗିଛି। ଏହି ନିଷ୍ପତ୍ତି ପରେ ଆମେରିକାରେ ଚାକିରି ପାଇବା ଅଧିକ କାଠିକର ହୋଇପଡ଼ିବ। ଏହି ଭିସାରେ କାମ କରୁଥିବା ପ୍ରତ୍ୟେକ କର୍ମଚାରୀଙ୍କୁ ଅତିରିକ୍ତ 1 ଲକ୍ଷ ଡଲାର ଶୁଳ୍କ ଦେବାକୁ ପଡ଼ିବ। ଏଭଳି ଏକ ଏକ୍ଜିକ୍ୟୁଟିଭ ଅର୍ଡରରେ ଟ୍ରମ୍ପ ଦସ୍ତଖତ କରି ସଂକେତ ଦେଇଛନ୍ତି ଯେ ଭାରତୀୟ ଟେକ୍ ଫିଲ୍ଡ ଏବେ ବିପଦରେ, କାରଣ 70%ରୁ ଅଧିକ ଭାରତୀୟ H-1B ଭିସାଧାରୀ ଅଟନ୍ତି। H-1B ଭିସା ନବୀକରଣ ପାଇଁ 6 ଲକ୍ଷରୁ ଏକାଥରକେ 88 ଲକ୍ଷ ଟଙ୍କା କରିଦିଆଗଲା। ଭାରତ ଉପରେ 50% ଟାରିଫ ମାଡ଼ ପରେ ଟ୍ରମ୍ପଙ୍କ ଏହା ଆଉ ଏକ ବଡ଼ ଝଟକା। ଏହି ଭିସାର ଫିସ୍ ସପ୍ତାହକ ଭିତରେ ଲାଗୁ ହେବ, ଅର୍ଥାତ୍ ଏହି ଫିସ୍ ଆସନ୍ତାକାଲିଠାରୁ ହିଁ ଲାଗୁ ହେବ। ଏହି ଫିସ୍ ଆମେରିକାକୁ ବେଶ ଫାଇଦା ଦେବ। ଟ୍ରମ୍ପ ପ୍ରଶାସନର କହିବା କଥା, ଏହି ନିୟମ ଭିସା ଦୁରୁପଯୋଗକୁ ରୋକିବାକୁ ଓ ଆମେରିକୀୟ ଚାକିରିକୁ ସୁରକ୍ଷିତ କରିବାକୁ ପ୍ରୟାସ। ଏହି ନିୟମ ଜରିଆରେ ସଂକେତ ଦିଆଗଲା ଯେ ଆମେରିକୀୟ ଶ୍ରମିକଙ୍କ ଉପରେ ପ୍ରାଥମିକତା ଦିଆଯିବ। କମ୍ପାନୀକୁ ଯେତେବେଳେ ଆବଶ୍ୟକ ପଡ଼ିବ, ସେତେବେଳେ ହିଁ ବିଦେଶୀ ଶ୍ରମିକଙ୍କୁ ନିଯୁକ୍ତ କରିବ। ସେପଟେ ଭିସା ନବୀକରଣ ବାବଦରେ ପୂର୍ବରୁ ଭାରତର ପ୍ରଧାନମନ୍ତ୍ରୀ ମୋଦି କ'ଣ କହିଥିଲେ, ଶୁଣି ନିଅନ୍ତୁ। ଆମେରିକା ଗସ୍ତରେ ଯାଇଥିଲା ବେଳେ ମୋଦି କହିଥିଲେ, ଏହି ଭିସା ନବୀକରଣ ଲାଗି ଆଉ ଭାରତୀୟଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବନି, ପକେଟକୁ ଆଉ ବାଧିବନି।
आप में से बहुत से लोगों की H-1B visa के रिन्यू को लेकर भी लंबे अरसे से एक डिमांड थी। अब ये निर्णय लिया गया है कि H-1B visa को रिन्यू करने के लिए आपको अमेरिका से बाहर नहीं जाना पड़ेगा। अमेरिका में रहते हुए ही अब ये वीजा रिन्यू हो जाएगा।
ଏହାକୁ ନେଇ ରାଜନୀତି ତେଜ ହୋଇଛି ଭାରତରେ। ବିରୋଧୀ ଦଳ କହିଛି, ମୋଦିଙ୍କ ସହ ଟ୍ରମ୍ପଙ୍କ ବନ୍ଧୁତାର ଏହା ପ୍ରତିଫଳନ। ଭାରତୀୟଙ୍କୁ ଏହା ପୂର୍ବରୁ ଏମିତି କେବେ ଅପମାନିତ କରାଯାଇନଥିଲା। ଜନ୍ମଦିନରେ ଟ୍ରମ୍ପଙ୍କ ଫୋନ୍ ଆସିବା ମାତ୍ରେ ଗଦଗଦ ହୋଇ ଟ୍ୱିଟ୍ କରିଦେଲେ ମୋଦି। କିନ୍ତୁ ଭାରତୀୟ ପ୍ରଫେସନାଲଙ୍କ ଉପରେ ଟ୍ରମ୍ପଙ୍କ ଏହି ମାଡ଼ ପରେ କେମିତି ଲାଗୁଛି ବୋଲି ପଚାରିଛନ୍ତି ବିରୋଧୀ ଦଳ। ଏହାର ଜବାବ ବି ମୋଦିଙ୍କ ଟ୍ୱିଟ୍ ଜରିଆରେ ଦେଶ ଜାଣିବାକୁ ଚାହୁଁଛି। ଟାରିଫ ପରେ ଭିସା ବୋମା ପକାଇଛନ୍ତି ଟ୍ରମ୍ପ, କାରଣ ଭାରତୀୟ ହିତାଧିକାରୀ 71% ଅଟନ୍ତି, ଆଉ ଚୀନ 11.7%ରେ ଦ୍ୱିତୀୟ ସ୍ଥାନରେ ଅଛି। ଏହି ଉଦ୍ୟୋଗରେ software engineer, tech program manager ଓ IT professional ସାମିଲ ଅଛନ୍ତି। H-1B କାର୍ଯ୍ୟକ୍ରମରେ ଲାଭାନ୍ୱିତ ହେବାକୁ ଥିବା ଦୁଇ ମୁଖ୍ୟ ଭାରତୀୟ ସମୂହ ଅଛନ୍ତି: ଆମେରିକାର ପ୍ରମୁଖ IT କମ୍ପାନୀରେ କାମ କରୁଥିବା ଭାରତୀୟ, ଆମେରିକା ବିଶ୍ୱବିଦ୍ୟାଳୟରେ ମାଷ୍ଟର ବା PhD ସହ ସ୍ନାତକ କରୁଥିବା ଭାରତୀୟ ଛାତ୍ର। ଏହି ବର୍ଗ H-1B ଭିସା ଲାଗି ଆବେଦନ କରନ୍ତି, ଯେମିତି ଆମେରିକାରେ ରହି କାମ କରିପାରିବେ। ଆମେରିକା ପ୍ରତିବର୍ଷ ଲଟେରୀ ଜରିଆରେ 85,000 H-1B ଭିସା ଜାରି କରେ। ନୂଆ ନିୟମ ଅନୁସାରେ ଯଦି କମ୍ପାନୀଗୁଡ଼ିକ ଏତେ ଶୁଳ୍କ ଦେବାକୁ ଅକ୍ଷମତା ଜାହିର କରନ୍ତି, ତାହେଲେ ଅନେକଙ୍କ ଚାକିରି ହରାଇବାର ଆଶଙ୍କା ରହିଛି, ଆଉ ଆମେରିକା ଛାଡ଼ିବାକୁ ବାଧ୍ୟ ହେବେ କର୍ମଚାରୀ। ବ୍ୟୁରୋ ଇନପୁଟ୍ ସହ ଭକ୍ତିଲତା ବରାଳ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।